ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କବିତା ନେଇ ଆସିଛି, ଯେଉଁଟାକି ଗୁରୁ ଦିବସ ଉପଲକ୍ଷେ, ଅଜ୍ଞାନ ଅନ୍ଧାରରେ ଜ୍ଞାନର ଦୀପ। ତ କବିତାଟିକୁ ଉପଭୋଗ କରନ୍ତୁ ବିନା ସ୍କିପ୍ରେ।
ଅନ୍ଧାର ରାତି ଚାରିଆଡ଼େ ନୀରବତାର ଛାୟା, ପଥ ହଜିଯାଏ ଅନ୍ଧାରେ, ଦିଶେ ନାହିଁ କୂଳ କି ଦିଗନ୍ତର ମାୟା। ଆଖି ଥାଇ ବି ଦିଶେ ନାହିଁ କେଉଁ ପଥେ ଯିବା ଆଗେ, ଭୟ ଘେରି ଧରେ ମନକୁ, ପାଦ ଅଟକି ଯାଏ ଭାଗେ। ଭୟ ଘେରି ଧରେ ମନକୁ, ପାଦ ଅଟକି ଯାଏ ଭାଗେ। ଠିକ୍ ସେହିପରି ଅଜ୍ଞାନତା ଜୀବନକୁ କରେ ଅନ୍ଧାର। ଠିକ୍ ସେହିପରି ଅଜ୍ଞାନତା ଜୀବନକୁ କରେ ଅନ୍ଧାର। ସତ୍ୟ କେଉଁଠି, ମିଛ କେଉଁଠି, ବୁଝିବା ହୁଏ ଭାର। କୁସଂସ୍କାରର କଳା ଛାୟା ମନକୁ ଯେବେ ଘେରେ, ଭୁଲ ଧାରଣାର ଶୃଙ୍ଖଳ ଆସି ମଣିଷକୁ ବାନ୍ଧି ଧରେ। ସେହି ଅନ୍ଧାର ମଝିରେ ହଠାତ୍ ଜଳି ଉଠେ ଗୋଟିଏ ଦୀପ। ଛୋଟ ହେଲେ ବି ତାହାର ଆଲୋକ କରେ ଅନ୍ଧାରକୁ କ୍ଷୀଣ। ସେ ଦୀପ ନୁହେଁ କେବଳ ଦୀପ, ସେ ଦୀପ ନୁହେଁ କେବଳ ଦୀପ, ସେ ଜ୍ଞାନର ଆଲୋକ। ମଣିଷ ମନରେ ଜଳାଇ ଦିଏ ନୂଆ ସ୍ୱପ୍ନର ଝଲକ। ଜ୍ଞାନ ହେଉଛି ଆଲୋକ ଧାରା, ଜ୍ଞାନ ହେଉଛି ଶକ୍ତି। ଜ୍ଞାନ ଦିଏ ଚିନ୍ତା କରିବା, ସତ୍ୟକୁ ଜାଣିବା ଭକ୍ତି। ପୁସ୍ତକ ଖୋଲି ପଢ଼ିଲେ ଯେବେ ଖୋଲେ ନୂଆ ଦ୍ୱାର, ପୁସ୍ତକ ଖୋଲି ପଢ଼ିଲେ ଯେବେ ଖୋଲେ ନୂଆ ଦ୍ୱାର, ଅଜଣା ଜଗତ ଆମ ଆଗରେ ହୁଏ ଆପଣାର। ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ଛୋଟ ଜ୍ଞାନ ବଦଳାଇ ଦେଇପାରେ ମଣିଷର ସାରା ଜୀବନର ଗାନ। ଯେ ପିଲା ଆଜି ଅକ୍ଷର ଶିଖେ, ସେ ଆସନ୍ତାକାଲିର ଆଶା। ତାହାର ହାତରେ ଗଢ଼ି ଉଠିବ ଦେଶର ନୂଆ ଭାଷା। କଳାପଟାରେ ଧଳା ଅକ୍ଷର, ଶିକ୍ଷକଙ୍କର ମିଠା ବାଣୀ। ସେଇ ଅକ୍ଷର ମନରେ ଭରେ ସ୍ୱପ୍ନର ନୂଆ କାହାଣୀ। ଗୁରୁ ହେଉଛନ୍ତି ଜ୍ଞାନର ଦୀପ, ଶିଷ୍ୟ ହେଉଛି ବତୀ। ନିଜେ ଜଳି ଅନ୍ୟକୁ ଆଲୋକ ଦେବା ତାଙ୍କର ନୀତି। ଗୁରୁଙ୍କ ହାତରେ ଧରି ହାତ ପିଲା ଚାଲେ ପଥେ, ଅଜଣା ଜଗତ ଜାଣିବା ପାଇଁ ଆଗକୁ ବଢ଼େ ରଥେ। ଭୁଲ କରିବ ନାହିଁ ନୁହେଁ ଶିକ୍ଷା, ଭୁଲରୁ ଶିଖିବା ଶିକ୍ଷା। ପଡ଼ିଗଲେ ପୁଣି ଉଠିବା, ଏହା ହିଁ ଜୀବନର ଦୀକ୍ଷା। ପ୍ରଶ୍ନ କରିବା ଅପରାଧ ନୁହେଁ, ପ୍ରଶ୍ନ ହେଉଛି ଜ୍ଞାନ। କାହିଁକି ବୋଲି ପଚାରିଲେ ହିଁ ଖୋଲେ ସତ୍ୟର ଦ୍ୱାର। ଆକାଶ କାହିଁ ନୀଳ ଦିଶେ, ତାରା କାହିଁ ଚମକେ, ବର୍ଷା କାହିଁ ଧରାକୁ ଛୁଏଁ, ପବନ କେଉଁଠୁ ଆସେ? ଏମିତି ପ୍ରଶ୍ନ ମନରେ ଆସିଲେ ଭୟ କରିବା ନାହିଁ, ଜାଣିବା ପାଇଁ ଖୋଜିବାକୁ କେବେ ଥକିବା ନାହିଁ। ଜ୍ଞାନ ଆମକୁ ଶିଖାଏ ଆଜି ପ୍ରକୃତିକୁ ଭଲ ପାଇବା, ନଦୀ, ପାହାଡ଼, ଗଛ ଓ ମାଟି ସବୁକୁ ସୁରକ୍ଷା ଦେବା। ଜ୍ଞାନ ଆମକୁ ଶିଖାଏ ଆହୁରି ମଣିଷ ମଣିଷ ଭାଇ, ଜାତି ଧର୍ମର ଭେଦ ଭୁଲି ସମସ୍ତଙ୍କୁ ଆପଣେଇବା ଚାହିଁ। ଜ୍ଞାନ ଦିଏ ନମ୍ରତାର ଶିକ୍ଷା, ଦିଏ ସତ୍ୟର ବଳ, ଅହଙ୍କାରକୁ ଦୂରେ ରଖି କରେ ମନକୁ ନିର୍ମଳ। ଧନ ଥିଲେ ଧନୀ ହୁଏ ମଣିଷ, ଜ୍ଞାନ ଥିଲେ ମହାନ। ଧନ ହରାଇ ଯାଇପାରେ, ଜ୍ଞାନ ରହେ ଚିରକାଳ। ସୁନା, ରୂପା, ହୀରା, ମୋତି ସବୁ ହୋଇପାରେ ଚୋରି, ଜ୍ଞାନର ଧନକୁ ଚୋରି କରିବା କାହା ପକ୍ଷେ ନୁହେଁ ସମ୍ଭବ କରି। ଗୋଟିଏ ଦୀପରୁ ଆଉ ଗୋଟିଏ ଜଳିପାରେ ସହଜ, ଆଲୋକ କମେ ନାହିଁ କେବେ, ବଢ଼ିଯାଏ ତାହାର ଧାରାରେ। ସେହିପରି ଜ୍ଞାନ ବାଣ୍ଟିଦେଲେ ଜ୍ଞାନ କେବେ କମେନା। ଜଣେଠାରୁ 100 ଶିଖିଲେ ବି ତାହାର ଆଲୋକ ଲିଭେନା। ଏକ ଶିକ୍ଷିତ ମଣିଷ ଯଦି ଅନ୍ୟକୁ ଜ୍ଞାନ ଦିଏ, ଗୋଟିଏ ଛୋଟ ଆଲୋକ ଧାରା ହଜାର ହୃଦୟ ଛୁଏଁ। ଅଜ୍ଞାନତା ଦୂର ହେଲେ ଦୂର ହୁଏ ଅନ୍ଧବିଶ୍ୱାସ, ଜ୍ଞାନ ଆସିଲେ ମନରେ ଜାଗେ ନୂଆ ବିଶ୍ୱାସ। ବିଜ୍ଞାନର ଏହି ଯୁଗରେ ଜ୍ଞାନ ଆମର ଶକ୍ତି, ନୂଆ ଚିନ୍ତା, ନୂଆ ସୃଷ୍ଟି, ନୂଆ ଦିଗର ଭକ୍ତି। କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍ ଜ୍ଞାନର ନୂଆ ଦ୍ୱାର, କିନ୍ତୁ ବିବେକ ସହ ବ୍ୟବହାର କଲେ ତେବେ ହେବ ଉପକାର। ମିଥ୍ୟା ଖବର, ଭୁଲ ସୂଚନା ମନକୁ ଦେଇପାରେ ଭ୍ରମ। ସତ୍ୟ କି ମିଥ୍ୟା ଯାଞ୍ଚ କରିବା ଜ୍ଞାନୀ ମନର ଧର୍ମ। ଜ୍ଞାନ ମାନେ କେବଳ ନୁହେଁ ବହିର ପୃଷ୍ଠା ପଢ଼ିବା, ଜ୍ଞାନ ମାନେ ସତ୍ୟକୁ ଖୋଜି ଠିକ୍ ରାସ୍ତାରେ ଚାଲିବା। ଜ୍ଞାନ ମାନେ ଦୁଃଖୀ ମୁହଁରେ ହସର ଫୁଲ ଫୁଟାଇବା, ପଡ଼ିଥିବା ମଣିଷକୁ ଉଠାଇ ତାକୁ ଆଗକୁ ନେବା। ଜ୍ଞାନ ମାନେ ଦୁର୍ବଳ ପାଇଁ ଶକ୍ତି ହୋଇ ଠିଆ ହେବା, ଅନ୍ୟାୟ ଦେଖି ଚୁପ୍ ନ ରହି ସତ୍ୟ ପାଇଁ କଥା କହିବା। ଆସ, ଆମେ ସମସ୍ତେ ମିଶି ଗୋଟିଏ ଶପଥ ନେବା, ଅଜ୍ଞାନତାର ଅନ୍ଧକାରକୁ ଜ୍ଞାନ ଦୀପରେ ହଟାଇବା। ଯେଉଁ ଘରେ ନାହିଁ ଶିକ୍ଷାର ଆଲୋକ, ସେଠି ଦୀପଟି ଜଳାଇବା। ଯେଉଁ ମନରେ ଅଛି ଭୟ, ସେଠି ସାହସ ଭରାଇବା। ଯେଉଁ ହୃଦୟ ଅଛି ଘୃଣା, ସେଠି ପ୍ରେମ ଫୁଟାଇବା।
ଯେଉଁ ଜୀବନେ ଅଛି ଅନ୍ଧାର, ସେଠି ଆଲୋକ ନେଇଯିବା। ଦୀପଟି ଛୋଟ ହୋଇପାରେ, ଆଲୋକ ତାହାର ବଡ଼। ଜ୍ଞାନର ଗୋଟିଏ ଶବ୍ଦ ମଧ୍ୟ ବଦଳାଇପାରେ ଜୀବନର ମୋଡ଼। ଆଜିର ପିଲା ଆସନ୍ତାକାଲି ଦେଶର ଭବିଷ୍ୟତ ହେବ। ଜ୍ଞାନର ଆଲୋକ ହୃଦୟ ଥିଲେ ଭାରତ ଆହୁରି ଆଗକୁ ଯିବ। ଆମ ମାଟି, ଆମ ଦେଶ, ଆମ ଗର୍ବ ଓ ସମ୍ମାନ। ଜ୍ଞାନର ଆଲୋକରେ ଗଢ଼ିବା ନୂଆ ଭାରତର ଅଭିଯାନ। ଅଜ୍ଞାନ ଯଦି ରାତି ହୁଏ, ଜ୍ଞାନ ହେଉ ସୂର୍ଯ୍ୟ। ଅଜ୍ଞାନ ଯଦି ମେଘ ହୁଏ, ଜ୍ଞାନ ହେଉ ସୁନ୍ଦର ସୂର୍ଯ୍ୟ କିରଣ। ଅଜ୍ଞାନ ଯଦି ବନ୍ଦ ଦ୍ୱାର, ଜ୍ଞାନ ହେଉ ଚାବି। ଅଜ୍ଞାନ ଯଦି ହାରର ଭୟ, ଜ୍ଞାନ ହେଉ ବିଜୟର ଭାବି। ତେଣୁ ହେ ମଣିଷ, ଦୀପ ଜଳା, ମନରେ ଜ୍ଞାନ ଭର। ଅନ୍ଧାରକୁ ଆଉ ଭୟ କର ନାହିଁ, ଆଲୋକରେ ଆଗକୁ ବଢ଼। ଘରେ ଘରେ ଜଳୁ ଦୀପ, ମନେ ମନେ ଜ୍ଞାନ। ଶିକ୍ଷାର ଆଲୋକରେ ହସୁ ସାରା ଦେଶର ପ୍ରାଣ। ଅଜ୍ଞାନ ଅନ୍ଧାର ହଟିଯାଉ, ଜ୍ଞାନର ଆଲୋକ ଛୁ। ପ୍ରତ୍ୟେକ ହୃଦୟ ଫୁଲ ପରି ସୁନ୍ଦର ହୋଇ ଫୁଟୁ। ଅଜ୍ଞାନ ଅନ୍ଧାରରେ ଜ୍ଞାନର ଦୀପ ଜଳୁଥାଉ ଦିନରାତି। ଜ୍ଞାନର ଆଲୋକ ଗଢ଼ିବା ଆମେ ସୁନ୍ଦର ଭବିଷ୍ୟତର ମାଟି। ଦୀପରୁ ଦୀପ ଜଳୁଥାଉ, ଆଲୋକ ହେଉ ଅପାର। ଜ୍ଞାନର ଶକ୍ତିରେ ହସୁଥାଉ ଆମ ଦେଶ ଓ ସଂସାର।